ଆଜ୍ଞା ନମସ୍କାର, ମୁଇଁ ଲବକାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆମର୍ ନୂଆ କାର୍ଯ୍ୟକ୍ରମ କଥାନୀ ଆମର୍ ପିଲାଦିନର୍କେ। Title sponsor Edugyan Classes and co sponsored ଜେଡ଼ିକ୍ସ। ହଁ ଆଜ୍ଞା, ଇ କାର୍ଯ୍ୟକ୍ରମର ପ୍ରଥମ ଏପିସୋଡ଼ ଲିମ୍ ଗଛର୍ ଦାନ୍ତଖାଡ଼ିକେ ଆର୍ ଥରେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ପିଲାଦିନର କଥା ଆଜ୍ଞା, ଛୋଟ ଛୋଟ ଥିଲୁ, ଗାଁର କଥା। ହେ 4:30ରୁ 6 ବଜା ଭିତରେ କି 5:30ରୁ 6 ବଜା ଭିତରେ କୁକୁଡ଼ା ଗୁଡ଼ାନୁ ଗୋଟେ କୁକୁଡ଼ା ଗଞ୍ଜା କୁକୁଡ଼ୁକୁ ବୋଲିକିନା ଡାକୁଥିଲା। ଆଉ ସେ କୁକୁଡ଼ୁକୁ ଶବ୍ଦଟା ଦୁଇଟା ଭାବରେ କାମ କରୁଥିଲା। ଗୋଟେ କାମ ହେଲା ଆମର୍ ଲାଗି ଆଲାରାମ କ୍ଲକ୍, ଆଉ ଗୋଟେ କାମ ହେଲା ସୂର୍ଯ୍ୟର ଲାଗି କଲିଂ ବେଲ୍। ଆମକେ ଆଲାରାମ କ୍ଲକ୍ ଭାବରେ ବାଜିକିନା ଆମକେ ନିଦରୁ ଉଠଉଥିଲା। ଆର୍ ସେ କୁକୁଡ଼ା ଡକା ପରେ ସୂର୍ଯ୍ୟ ବି ପୂରବ ଦିନେ ଉଦବାଟା ଷ୍ଟାର୍ଟ ହଉଥିଲା। ହଁ ଆଜ୍ଞା, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିଦେଇଥିସି କି ମୋର୍ ଗୋଟେ ନେଚର୍ ଯେ ମୋ ମେନ୍ ଟପିକ୍ରୁ ଟିକେ ଟିକେ ଭଡ଼କି ଯାଏସି, ଇଆଡ଼େ ସିଆଡ଼େ ଅଲଗା କଥା ମାନେ ବି ଟିକେ ହେଇଯାଏସି। ଆପଣମାନେ ହେଟାକେ ଆଡ଼ଜଷ୍ଟ କରବେ ନା, ସାନ ଛୁଆ ତ ଆମେ। ହଁ ଆଜ୍ଞା, ମୁଇଁ କାଣା କହୁଥିଲି, ସେ କୁକୁଡ଼ା ଡକାର କଥା। ଫିର୍ କାଣା ହଉଥିଲା ଆଜ୍ଞା, ଆମେ ସେ କୁକୁଡ଼ା ଡାକି ସାରିଲା ପରେ ଆମେ ଉଡ଼ିଥିବା ଶାଲ୍କେ ଗୋଟେ ସାଇଡ଼୍ରେ ରଖିଦେଇକିନା ପାଣି ଖୋଜୁଥିଲୁ, ଯେନ୍ ପାଣିକି ଆମର୍ ମା କି ନାନୀ ପାଖ ନଲକୁଆନୁ ଆଣିଥିବେ। ଆଉ ଗୋଟେ କଥା ଯେ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତ୍କି ବେଲ୍କେ ଆମର୍ ଗାଁରେ ବହୁତ କମ୍ ନଲକୁଆଁ ଥାଏ। ଆଉ ନଲକୁଆଁ ସକାଳ ସକାଳ ବହୁତ ଭିଡ଼ ହେସି ବୋଲିକିନା ମା ନାନୀ ସବୁ ଯାଇକିନା ନଲକୁଆଁନୁ ଅନ୍ଧାରୁ ପାଣି ଧରିକିନା ପଳେଇ ଆସୁଥିଲେ। ସେ ପାଣିକି ଆମେ ମୁହଁ ଧୋଇ ସାରିଲା ପରେ ସେ ଓଦା ମୁହଁକେ ସାର୍ଟନେ ପୁଛି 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 ଆମେ ଲମିଯିମୁ ଜୋର ଆଡ଼େ ହଉ କି ବନ୍ଦ ଆଡ଼େ। ଆଉ ଗଲା ଭିତରେ ବହୁତ କିଛି ଜିନିଷ ଦେଖ୍ବାର୍ ଲାଗି ମିଲେ। କେନ୍ ବୁଢ଼ୀ ଆଇ ଗୋବର ଛେରା ଝିଟି ସାରିଲା ପରେ ସେ ଅଧା ବଲକି ଥିବା ଛେରାକେ ଗୋବର ପାଏନ୍କେ ବାଲ୍ଟିନେ ଧରିକିନା କାଠି ଘଷି ଘଷିକିନା ଜୋର ଆଡ଼େ ଯାଉଥିବା। ନାଇଁ ହେଲେ କେତେଟା ଭୁଆସେନ୍ ରଙ୍ଗଡ଼ୁ ଡେବ୍ରି ହାତେ ଧରିକିନା ସେ ରଙ୍ଗଡ଼ୁନେ ପାଣି ଆର୍ ଖଇ ହାତେ କାଠି ଘଷି ଘଷିକିନା ଜୋର ଆଡ଼େ ଯାଉଥିବା। ଆଉ କେତେଟା ଲେଡ଼ିସ୍ ଏନ୍ତା ଥିଲେ ଯେମାନେ କି ବାଲ୍ଟିନେ କପଡ଼ା ଲତା ଆର୍ ସାବୁନ ଡବା ଗୋଟେ ଧରିକିନା ଜୋର ଆଡ଼େ ଲମିଥିବେ ଚାଟି ଲମଲା ପରା। କେତେଟା ବୁଢ଼ା ଲୋକ୍ ଜୋର ଆଡ଼େ ଫେରୁ ବି ଥିବେ ନାଇଁ ଗାଧି ପାଧିକିନା। ଆର୍ ତମେ ଯେତେବେଲେ ଇ ଯେନ୍ ସାର୍ଟ ନେ ମୁହଁ ପୁଛି ପୁଛି ଯାଉଥିବ, ସେଟା ସେମାନେ ଦେଖିବେ ଆଉ କହିବେ, ତମେ ଏତ୍କି ବେଲ୍ ଶୋଇଲେ ଆର୍ ମାନେ ହେସତା କିରେ ବାବୁ? ଆରୁ ଆମେ ତାଙ୍କର୍ କଥାକେ ନେଇ ଶୁଣିଲା ପରା ହେଇକିନା ଖସ୍ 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 ଜୋର ଆଡ଼େ ହିଁ ପଲଉଥିଲୁ। ସେ ଜୋରକେ ପହଞ୍ଚିଲା ପରେ ଆମର୍ ମେନ୍ କାମ ତ ଗୋଟେ ଏକା, ଗୁଚା ଗୋଟେ ଡଗରାବାଟା। କାଁଥି ଲାଗି ଆପଣମାନେ ବୁଝୁଥିବେ ନା। ସେ ଗୁଛା ଡଗରାଲା ପରେ ଯଦି ଆମର୍ ବୟସର କେନ୍ ପିଲା ଯଦି ବସିଛେ, ତାର୍ ସାଙ୍ଗେ ଗୋଟେ ଆମେ ଡିସ୍କସନ୍ ହଉଥିଲା ରାତିର୍ ଟିଭି ଦେଖାଟା। ହଁ, କାଣା ହଉଥିଲା କି ସେ ଟାଇମ୍ରେ ଆମର୍ ଗାଁ ରୋଡ଼ ଉପରେ ଟିଭି ଦେଖାଯାଉଥିଲା ରାତିରେ। କାଏଁଥିର୍ ଲାଗି ବୋଲେ ସବକର୍ ଘରେ ଟିଭି ନେଇ ରହୁଥି। କାର୍ ଘରେ ଟିଭି ଅଛେ ବୋଲେ ତାର୍ ଘରକେ ଆମେ 30 ଟଙ୍କା କି 40 ଟଙ୍କା ଦେଇକିନା ଗୋଟେ ଟିଭି ଭଡ଼ା ଆଣୁଥିଲୁ। ଆରୁ ସେ ଦେଖଲା କ୍ୟାସେଟ୍ ବନ୍କେ ଏକା ଲଗେଇ ଲଗେଇ ଦେଖୁଥିଲୁ। ଆଉ ସେ ଡିସ୍କସନ୍ ଆମେ ଏନେ କର୍ମୁ। ଦେଖିଲେ ଆଜ୍ଞା, ମୁଇଁ ଫେର୍ ସେ ଆମର୍ ମେନ୍ ଟପିକ୍କେ ଛାଡ଼ିକିନା ଦୁସରା ଆଡ଼େ ପଲଉଛେଁ ଟିଭି ଦେଖା। ଟିଭି ଦେଖାଟା ପରେ କଥା ହେମା, ଚାଲନ୍ ଆମେ ମେନ୍ ଟପିକ୍କେ କଥା ହେମା। ହଁ, ତ କହୁଥିଲି ଆଜ୍ଞା, ମୁଇଁ ସେ ଗୋଛା ଡଗରା ବାପାକେ ଗୋଛା ଡଗରାଲା ଭିତରେ ଆମେ ଡିସ୍କସନ୍ କରିଥିଲୁ। ସେ ଟିଭିଟା ମୁଇଁ ପଚାରୁଥିଲି ତାକେ, କେତେବେଲେ ଆସିଲୁ ରାତିନେ? ଆର୍ ସେ କହୁଥିଲା, ମୁଇଁ ସେ ସୂର୍ଯ୍ୟବଂଶମନେ ଅମିତାଭ ବଚ୍ଚନ ବିଷ ନାଇଁ ପିଇଥିତା ଆର୍ ମୁଇଁ ପଲେଇ ଆଇଥିଲି ନା। ଆର୍ ସେ ବି ପଚରାବା ମୋକେ, ତୁଇ ସେ କେତେବେଲେ ଆସିଲୁ ବୋଇଲେ, ମୁଇଁ ସୂର୍ଯ୍ୟବଂଶମ ସରିଲା ଆରୁ ସନ୍ତାନର ଫାଷ୍ଟ ପ୍ଲେଟ୍ ସରିଲା ପରେ ମୁଇଁ ଆସିଲି। ଏନ୍ତା ସବୁ ସେ ଡିସ୍କସନ୍ ହେଲା ପରେ ସେ ତ ଆଗେ ବସିଥିବା, ହେଥିର୍ଲାଗି ତାର୍ କାମ ଆଗେ ସରୁଥିଲା। ଆର୍ ମୁଇଁ ତାକେ କହେଁ, ତୁଇ ଯାଉଛୁ ବେଲେ ଲିମ୍ ଗଛର୍ କାଠି ଖଣ୍ଡେ ମୋର୍ ଲାଗି ଭଙ୍ଗେଇ ଥବୁଡ଼ା। ତାର୍ପରେ ଆମର୍ କାମ ବି ସର୍ବା। ଆରୁ ଆମର୍ କାମ ସରିଲା ପରେ ସେ ଲିମ୍ ଗଛର୍ କାଠିକେ ଘଷି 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 ସେ ଇଆଡ଼ର୍ ପଦେକ, ସେ ଶକ୍ତିମାନର ପଦେକ, ସେ ହାତିମର ପଦେକ ହେଇକିନା ଆମର୍ ସକାଳ କଟୁଥିଲା। ସକାଳ ବି ଅନେକ ପ୍ରକାର ସକାଳ ଥିଲା। କାର୍ତ୍ତିକ ମାସର ସକାଳ ଯେନ୍ତା, ସେ କାର୍ତ୍ତିକ ମାସର ସକାଳ ଆମର୍ ଗାଁର 15-20 ଜଣ ଲେଡ଼ିସ୍ ଯାଇକିନା ଜୋରଖଣିନ ହଉ କି ବନ୍ଧଘାଟେ ବୃନ୍ଦାବତୀନେ ପାଏନ୍ ଗାଧେଇକିନା ପୂଜା କରୁଥିଲେ। ଆମେ ଫେର୍ ସେନେ ଜଗୁଥିଲୁ କାଏଁଥିର୍ ଲାଗି କି ସେ ପୂଜା କଲା ବେଲେ ସେମାନେ ନଉଥିଲେ କଦଲୀ, ଅଙ୍ଗୁର, ଚୁଡ଼ା, ଲିଆ, ଖଜୁର, ଇ ଭିତରୁ ପ୍ରସାଦ ଭାବରେ ଆମକେ ଖଣେ ମିଲବା କେଁ ବୋଲିକିନା। କାଏଁଥିର୍ ଲାଗି ବେଲେ କଦଲୀ ଅଙ୍ଗୁର ତ ଆମର୍ ଗାଁରେ ନେଇ ମିଲୁଥାଇ ନା, ଜୁନାଗଡ଼ ଯିବାର୍ ପଡ଼େ କିମ୍ବା ସେ ଆମର୍ ପାଖର୍ ଟାଉନ୍କେ ଯିବାର୍ ପଡ଼େ କଦଲୀ ଅଙ୍ଗୁର ଆନବାର୍ ଲାଗି। ଆର୍ ସେଟା ଖାଇବାର୍ ଲାଗି ଆମେ ଜଗୁଥିଲୁ ସେନେ। ତାର୍ପରେ କେତେ ଜଣ ବଡ଼ ବଡ଼ ଲୋକ୍, ଏଇ ଜଲ୍ଦି ଚାଲରେ, ଟ୍ୟୁସନ୍ ନେଇ ଯାଅ କେଁ ବୋଲିକିନା ଧମକଉଥିବେ ଆମକେ। ଆରୁ ଆମେ ଆଜି ଆମର୍ ଟ୍ୟୁସନ୍ ଛୁଟି କେଁ, ଏ ଆଜ୍ଞା କାଇଁ ଯାଇଛନ୍, ଇ କଥା ମାନେ କହିକିନା ସେମାନକେ ଭଣାବାକେ ଚେଷ୍ଟା କରୁଥିଲୁ ଆମେ। ଛାଡ଼ନ୍ ଆଜ୍ଞା, ସେ ଦୁନିଆରେ ଅଛେ, ସେ ପିଲାଦିନରେ ଅଛେ ନା ସେ ବନ୍ଧଘାଟ, ନା ସେ ଜୋର, ନା ସେ ଲିମ୍ କାଠି, ନା ସେ ଆମର୍ ଟିଭି ଦେଖାର ଡିସ୍କସନ୍, ନା ସେ କାର୍ତ୍ତିକ ମାସର 15-20ଟା ଲେଡ଼ିସ୍ଙ୍କର ପ୍ରସାଦ ଖାଇବାର ଖୁସି। ଏବେ ସେ ଟାଇମ୍ ନାଇଁ ନା। ସବକର୍ ଜଣାଶୁଣା କଥା ଆଜ୍ଞା ଏଇଟା, ସେ ଟାଇମ୍ ବଦଲି ଗଲାନା। ନା ଆମେ କୁକୁଡ଼ା ଗଞ୍ଜାର ଡାକ୍କେ ଆଲାରାମ ବୋଲି ଭାବୁଛୁଁ, ନା ଆମେ ସେ ନଲକୁଆଁର ପାଣିକେ ମୁହଁ ଧୋଉଛୁଁ, ନା ଆମେ ଜୋରକେ ଆସିକିନା ଗୋଛା ଡଗରଉଛୁଁ, ନା ସେ ଆମର୍ ଗାଁର ଲୋକ୍, ଆମର୍ ଗାଁର ଭୁଆଁସେନ୍ ଗଡ଼ୁ ବାଲ୍ଟି ଧରିକିନା ଜୋର ଆଡ଼େ ଲମୁଛନ୍। ଏବେ ସବକର୍ ହାତେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ହେଇ ବସଲାନା, ଆଉ ସେ ସ୍ମାର୍ଟଫୋନ୍ ତାଙ୍କର୍ ଲାଗି ଆଲାରାମ କ୍ଲକ୍। ସବକର୍ ଘରେ ଗୋଟେ ଗୋଟେ ଲେଟ୍ରିନ୍ ହେଇସାରଲାନା, ଆଉ ସେ ଲେଟ୍ରିନ୍ ଭିତରେ ଟିସୁ ପେପର୍ ହେଇସାରଲାନା। ସବକର୍ ଘରେ ଗୋଟେ ଗୋଟେ ଟ୍ୟାପ୍ ହେଇସାରଲାନା, ସେ ନଲକୁଆଁକେ ପାଣି ଆନି ଯିବା ଦରକାର ନାଇଁ। ଅନ୍ଧା ରୁମ୍ ଯାଇକିନା ସେ ନଲକୁଆଁ ଜଗବାର୍ ଟାଇମ୍ ନାଇଁ ନା ଲୋକର୍ ପାଖେ। ଏବେ ପ୍ରତ୍ୟେକ ଘରେ ଗୋଟେ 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 ଟିଭି ହେଇସାରଲାନା, ଡିସ୍କ ଲଗେଇଛନ୍ ଆରୁ ମନ୍ ଇଚ୍ଛା ସେ ମ୍ୟାକ୍ସ ସୂର୍ଯ୍ୟବଂଶମ ଦେଖୁଛନ୍ ଆର୍ ସେ ଓଡ଼ିଆ ଚ୍ୟାନେଲ୍ ସନ୍ତାନ। କାହିଁ ଆଜ୍ଞା, ହେଲେ ସେ ପିଲାଦିନ ଯେତେ ଉଲ୍ଟିକିନା ଦେଖିଲେ କି ଯେତେ ପଇସା ପତର ଥିଲେ ଆମେ ସେ ପିଲାଦିନକେ ଘିନି ପାର୍ମା କେଁ? ନାଇଁ ଘିନି ହୁଏ ଆଜ୍ଞା। ଆର୍ ଫିର୍ ସେ ଦେଖନ୍, ମୋର୍ ପ୍ରକୃତି କେବେ ଛାଡ଼ଲି କେଁ? ମେନ୍ ଟପିକ୍କେ ଛାଡ଼ିକିନା ଦୁସରା ଆଡ଼େ ପଲେଇ ଆସିଲି ନା। ହଉ ଛାଡ଼, ଆଜିର୍ ଲାଗି ଇ ଲିମ୍ ଗଛର୍ ଦାନ୍ତଖାଡ଼ିକେ ଏତ୍କି ରଖ୍ମା। ନେକ୍ସଟ ଗୋଟେ ନୂଆ ଏପିସୋଡ଼ ଧରିକିନା ଆସବି, ସେ ଛୁଆ ଦିନର କଥା, ସେ ଗାଁର କଥାକେ ଆର୍ ଆମେ କଥା ହେମା, ଆମର୍ ପୁରୁଣା କଥାକେ ନେଇକିନା କିଛିଟା ଆମର୍ ପିଲାଦିନକେ ମନେ ପକାମା, କିଛିଟା ଆଜିର୍ ଦିନକେ ମନେ ପକାମା ଆର୍ କଥା ହେମା। ରହୁଛେ ଆଜ୍ଞା, ଜୁହାର। ଆଉ ଗୋଟେ କଥା ଆଜ୍ଞା, ଆମର୍ ଚ୍ୟାନେଲ୍କେ ଆପଣ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରି ପକନ୍, ଲାଇକ୍ କରୁଛନ୍ ଲାଇକ୍ କରନ୍, କମେଣ୍ଟ ତ ନିହାତି କରବେ, ଆମକେ ସଜେସନ୍ସ ଦେବେ, ଆମେ ନୂଆ କିଛି କରିପାର୍ମା, ନୂଆ କିଛି ଜିନିଷ୍ ଇମ୍ପ୍ରୁଭ୍ କରିପାର୍ମା, ସେ ସଜେସନ୍ସ ଦିଅନ୍। ଯଦି ଭଲ୍ ଲାଗୁଛେ ଆମର୍ ଇ ପିଲାଦିନର କଥାକେ ଶୁଣାବାର୍ ଲାଗି ଅନ୍ୟ ଫ୍ରେଣ୍ଡମାନକେ ବେଲେ ସେୟାର କରନ୍। ରହୁଛେ ଆଜ୍ଞା, ନମସ୍କାର।